ଦହନା ପତ୍ରିକାର ଉନ୍ମୋଚନ କରିବା। ଇଏ ହେଉଛି ଏକ ବାର୍ଷିକ ପତ୍ରିକା। ମୁଁ ଯେମିତି କହୁଥିଲି, ଦହନା ଏକ ସୁଗନ୍ଧିତ ଔଷଧର ବୃକ୍ଷ। ଏହି ନାମ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ସଭିଏଁ ପରିଚିତ। ତୁଳସୀ ପ୍ରତି ଏହି ବୃକ୍ଷର ଏକ ଧାର୍ମିକ ମହତ୍ତ୍ୱ ରହିଛି। ଉଦ୍ଭିଦ ବିଜ୍ଞାନ ଅନୁଯାୟୀ ଏହା ଦହନା ଦେବୀଙ୍କୁ ଅର୍ପଣ କରାଯାଇଥାଏ ଏବଂ ତୁଳସୀ ପରିବାରର ଅନ୍ତର୍ଭୁକ୍ତ। ତେବେ ତୁଳସୀ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ସମୟରେ ଦହନା ଦେବୀଙ୍କୁ ଅର୍ପଣ କରାଯାଇଥାଏ। ପଶ୍ଚିମ ଓଡ଼ିଶାରେ ଶକ୍ତି ଉପାସନା ଏବଂ ମାତୃପୂଜାର ଯେଉଁ ବିଶେଷ ପ୍ରଭାବ ରହିଛି, ଏ ଦହନାର ବହୁତ ମହତ୍ତ୍ୱ ରହିଛି।
ତେବେ ଯେମିତି ଆମେ ଆଲୋଚନା କରୁଛେ ଏବଂ ଆମର ମୁଖ୍ୟ ଫୋକସ୍ ଥିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ ସେତେବେଳେ ହୁଏ ଯେତେବେଳେ ସଂସ୍କୃତି ପରମ୍ପରା ଆଗକୁ ବଢ଼େ। ସେ ସଂସ୍କୃତି ପରମ୍ପରାର ମହନୀୟତାକୁ ବହନ କରି ସୂଚୀପତ୍ରଟି ପ୍ରକାଶନ କରାଯାଇଛି ଏବଂ ଏଥିରେ ଅନେକ କଥା ମଧ୍ୟ ରହିଛି, ଅନେକ କବିତା ମଧ୍ୟ ରହିଛି। ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି ଏବଂ କବି କବୟିତ୍ରୀ ଅଛନ୍ତି, ସେମାନଙ୍କର ଲେଖା ଏଥିରେ ସ୍ଥାନିତ ହୋଇଛି। ପଶ୍ଚିମ ଓଡ଼ିଶାର ନାରୀ ସୃଜନଶିଳ୍ପୀ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ଲେଖିଛନ୍ତି। ସେମିତି ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆ ଓଷା ସୀତାଂଶୁ ଶେଖର ମିଶ୍ର ତାକୁ ଲେଖିଛନ୍ତି। ପଶ୍ଚିମ ଓଡ଼ିଶାରେ ନାଟକର ସ୍ଥିତି, ଗତି ଓ ଭବିଷ୍ୟତ ସୁଶାନ୍ତ କୁମାର ମିଶ୍ର ଲେଖିଛନ୍ତି। ପଶ୍ଚିମ ଓଡ଼ିଶାର ମକର ଯାତ୍ରା ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆହୁରି ଅନେକ ଉତ୍ସବ ରହିଛି, ପରମ୍ପରା ରହିଛି ଏବଂ ପ୍ରାଚୀନ ପଶ୍ଚିମ ଓଡ଼ିଶାର ମହାନଦୀରେ ନୌବାଣିଜ୍ୟ, ହୀରା ବ୍ୟବସାୟ, ଯେଉଁଟା ଆମର ଲୋକକଥା, ସେ ସବୁକିଛି ଏହି ସୂଚୀପତ୍ରରେ ପ୍ରକାଶନ ହୋଇଛି।
ଏଠି ଆଦିବାସୀଙ୍କର ଅର୍ଥନୈତିକ ବିକାଶର ଚାରମଞ୍ଜିର ଭୂମିକା ଏବଂ ସମ୍ଭାବନାର କଥା ଅଛି। ଏଠି କବିତା ତାହାକେ ପାଇବାର ଲାଗି ଅଛି, ନୂଆ ସକାଳ ଅଛି, ପୁଲତାଞ୍ଚ ବି ଅଛି। ଡକ୍ଟର ସଙ୍ଗୀତା ରଥଙ୍କର ପୁଲତାଞ୍ଚ, ଫୁଲ ଘୁଚି ଘୁଚି ଯାଉଛେ, ଦୁର୍ଗା ମାଧବ ପଣ୍ଡା ଏବଂ ସୁନ୍ଦରଗଡ଼ରୁ ସେ ମଧ୍ୟ ଲେଖିଛନ୍ତି।